ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ସୁଜାତା। ଆଜି 15 ତାରିଖ ଶୁକ୍ରବାର। ଆଜି ଆପଣଙ୍କର 12ଟି ରାଶିର ରାଶିଫଳ ଦେଖିବା କେମିତି ରହୁଛି। ମେଷ ରାଶି। ମେଷ ରାଶି, ଆଜି ଆପଣ କିଛି ନୂଆ ଭାବରେ କିଛି ଷ୍ଟାର୍ଟ କରିବାକୁ ଯାଉଛନ୍ତି, ନୂଆ ରିଲେସନସିପ୍ ହଉ କିଛି ବିଜନେସ୍ ହଉ, ତେବେ ବହୁତ ଭଲ ରହିବ। ଦିନଟି ବି ବହୁତ ଆନନ୍ଦମୟ ଅଛି। ବୃଷ ରାଶି। ବୃଷ ରାଶି, ଆପଣଙ୍କର କିଛି ଭାଗ୍ୟର ପରିବର୍ତ୍ତନ ଆଜି ଦେଖାଉଛି। ସବୁଆଡ଼େ ମଙ୍ଗଳମୟ ହିଁ ଅଛି। ଏଞ୍ଜେଲ ଆଉ ସୂର୍ଯ୍ୟଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯାହା ବି କରିବେ ଭଲ ହିଁ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣ ଟିକେ କଳି ଝଗଡ଼ାରୁ ଦୂରେଇକି ରୁହନ୍ତୁ। ଯଦି କେହି ସାମ୍ନା ଲୋକ ଆପଣଙ୍କ ସାଙ୍ଗେ କଳି କରୁଛନ୍ତି, ତେବେ ଆପଣ ଶାନ୍ତ ବସିଯାଆନ୍ତୁ, ତେବେ ଯାଇ ଦିନଟି ଭଲ ରହିବ। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି, ଆଜି ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ, କାରଣ ଘରକୁ କିଛି ବନ୍ଧୁ ଆସିବେ, କିଛି ଘରେ ରୋଷେଇବାସ ହେବ ଏବଂ ସମସ୍ତେ ମିଳିମିଶିକି ଖାଇବେ। ଦିନଟି ଆନନ୍ଦମୟ ରହିବ। ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି, ଆପଣଙ୍କ ପାଇଁ ଦିନଟି ବି ଆଜି ବହୁତ ଭଲ ଅଛି। ଭଗବାନଙ୍କ ଆଶୀର୍ବାଦ ବି ଦେଖାଉଛି। ଆଜି ଆପଣ ନିଜକୁ ପୁରା ଷ୍ଟ୍ରେନ୍ଥ ଫିଲ୍ କରିବେ। ଯାହା ବି କାମ କରିବେ ବହୁତ ଭଲ ହିଁ ହେବ। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି, ଆପଣ ବହୁତ ଦିନ ହେଲା କିଛି କାମକୁ ଅପେକ୍ଷା କରି ରହିଥିଲେ, ସେ କାମ ଅଚାନକ ଆପଣଙ୍କୁ ଆଜି ମିଳିଯାଉଛି, ତ ଆନନ୍ଦ ଉଲ୍ଲାସରେ ପୁରାପୁରି ଭରିଯିବେ। ଦିନଟି ବହୁତ ଆନନ୍ଦମୟ ରହିବ। ତୁଳା ରାଶି। ତୁଳା ରାଶି, ଆଜି ଆପଣଙ୍କୁ କିଛି ଧନ ପ୍ରାପ୍ତିର ଆଗମନ ଦେଖାଉଛି। କୌଣସି ନା କୌଣସି ଜାଗାରୁ କିଛି ଧନ ମିଳିଯିବ, ଖୁସି ମନେଇବେ, ମନ ପ୍ରଫୁଲ୍ଲିତ ରହିବ। ବିଛା ରାଶି। ବିଛା ରାଶି, ଆପଣ ସବୁବେଳେ ଯେକୌଣସି କାମ କଲାବେଳେ ପଛକୁ ନଜର କରୁନାହାନ୍ତି କି ଆଗକୁ ବି ଦେଖୁନାହାନ୍ତି, ପୁରାପୁରି ଏମିତି ମାଡ଼ି ଚାଲୁଛନ୍ତି, ଯେଉଁଦ୍ୱାରା କି କାମରେ ପ୍ରୋବ୍ଲେମ୍ ଆସୁଛି। ସବୁବେଳେ ନିଜ ତଳ କର୍ମଚାରୀମାନଙ୍କୁ ଭଲ ବ୍ୟବହାର କରନ୍ତୁ, ତେବେ ଯାଇ ଆପଣଙ୍କ କାମ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ। ତେବେ ଆସନ୍ତୁ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶି, ବହୁତ ଆପଣ ଏଙ୍ଗଜାଇଟି କିମ୍ବା ଡିପ୍ରେସନରେ ଚାଲି ଯାଇଛନ୍ତି। ଭଗବାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଲୋକମାନଙ୍କ ସହିତ ଅଧିକ ମିଶନ୍ତୁ, ମେଳାମିଶା କରନ୍ତୁ, ଗପ କରନ୍ତୁ, ତେବେ ଯାଇ ଆପଣ ସେଥିରୁ ବାହାରି ଆସିପାରିବେ। ତେବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲ ହିଁ ଅଛି। ଆପଣ କୁଆଡ଼େ ବାହାରକୁ ଭ୍ରମଣ କରିବେ, କିଛି ନୂଆ ଗଛପତ୍ର କିଣିକିରି ଆଣି ଘରେ ଲଗାନ୍ତୁ ଏବଂ ତା ଦେହରେ କିଛି ପାଣି ବି ଦିଅନ୍ତୁ। ଗଛ ଯେଉଁଭଳି ଭାବରେ ବଢ଼ିବ, ଆପଣଙ୍କର ଉନ୍ନତି ସେଇଭଳି ଭାବରେ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ଆଜି ଆପଣଙ୍କ ଦିନଟି କେମିତି ରହିବ? ଆପଣ କିଛି ଦୁଇଟା କାମରେ ଛନ୍ଦି ହୋଇଯାଇଛନ୍ତି। ଯେକୌଣସି ବୟସ୍କ ଲୋକଙ୍କଠୁ ସଲାହ ନିଅନ୍ତୁ, ଗୋଟିଏ କାମ ପ୍ରତି ଫୋକସ୍ ଦିଅନ୍ତୁ, ତେବେ କାମଟି ବହୁତ ଭଲ ରହିବ। ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆପଣଙ୍କର ଯଦି କିଛି ଘର କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହା ଅଧା ରହିଯାଇଛି, ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ବୃହସ୍ପତିଙ୍କ ଚଳନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।